ସଜେଇ ହେଉଛି ସମ୍ବଲପୁର। ଦୀର୍ଘ ଦିନର ଅପେକ୍ଷା ପରେ ସମଲେଇ ପ୍ରକଳ୍ପ ପୂରା ହେବାକୁ ଯାଉଛି। ଏଥିପାଇଁ ସମ୍ବଲପୁର ସହରର ଚତୁର୍ଦିଗକୁ ସଜାଯାଉଛି। ସହରର ସମସ୍ତ କାନ୍ଥଗୁଡ଼ିକ ରଙ୍ଗ କରି ବିଭିନ୍ନ ଚିତ୍ରରେ ଚିତ୍ରିତ କରାଯାଇଛି। ଆଉ ଏହି ଚିତ୍ରଗୁଡ଼ିକରେ ସମ୍ବଲପୁରର ବିଭିନ୍ନ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। କେଉଁଠି ନୂଆଖାଇ ତ କେଉଁଠି ପିଠାପଣାର ଚିତ୍ର ଦେଖିବାକୁ ମିଳୁଛି। ସମଲେଇ ଯୋଜନାକୁ ସଫଳ ଓ ଆକର୍ଷଣୀୟ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। କାନ୍ଥବାଡ଼ରେ ଚିତ୍ରିତ ହୋଇଥିବା ଚିତ୍ରଗୁଡ଼ିକ ସହରର ଜେଲ୍ ଛକ, ମୁଦିପଡ଼ା, କ୍ଷେତରାଜପୁର ରିଙ୍ଗ ରୋଡ ଫ୍ଲାଏଓଭର ସହ ସମାସିଙ୍ଗା ଫ୍ଲାଏଓଭର ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଚିତ୍ରକର ଏକ ମାସ ଧରି ସହରର ବିଭିନ୍ନ କାନ୍ଥବାଡ଼ରେ ଏଭଳି ଚିତ୍ର ଆଙ୍କୁଛନ୍ତି, ଯାହାକି ଲୋକଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇପାରିଛି। ଆସନ୍ତା 22 ତାରିଖ ଦିନ ସମ୍ପୂର୍ଣ୍ଣ ହୋଇଯିବ ଏହି ଚିତ୍ରକଳା।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 27 ତାରିଖ ଦିନ ଏହି ପ୍ରକଳ୍ପ ଉଦ୍ଘାଟନ କରିବେ, ସମ୍ବଲପୁର ସହର ଏକ ବହୁ ଭଳିଆ ସଜେଇ ହେଇଛି ରଙ୍ଗରେ, ରାସ୍ତାରେ ଏବଂ ସମଲେଇ ମନ୍ଦିର ଆଶପାର୍ଶ୍ୱରେ। ପ୍ରଥମ ପର୍ଯ୍ୟାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଶା କରୁଛୁ ଆଗାମୀ ଦିନରେ ଏ ସହରର ରୂପରେଖ ନିଶ୍ଚିତ ଭାବରେ ବଦଳିବ।
ଏ ମାଧ୍ୟମରେ ଯେନ୍ ସମ୍ବଲପୁରରେ ଯେନ୍ ବାହାରିଆ ଲୋକମାନେ ଆସିବେ, ପର୍ଯ୍ୟଟନ ମାନେ ଆସିବେ, ସେମାନେ ଇନେ ଇ ଜାଗାର ଅନେକ ଜିନିଷକୁ ଦେଖିପାରିବେ, ବୁଝିପାରିବେ। ଆଉ ଯେନ୍ ସଜେଇ ହଉଛେ, ମାନେ ଏଇଠି ତ ଗୋଟେ ଅଲଗା ତାର ଗୋଟେ ଆଟମୋସ୍ଫିୟର ହେଇଯାଉଛେ, ଯେନ୍ ଗୋଟେ ଭଲ ଲାଗୁଛେ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ବି ସେତିକର ଗୋଟେ ପାର୍ଟ, ଯେଉଁ ପ୍ରୋଜେକ୍ଟ ଚାଲିଛି ସମଲେଇ ବ୍ୟୁଟିଫିକେସନ୍ ଯେଉଁଟା, ସେତିକର ଆମର ପାର୍ଟ ଆମେ ଯାହା ହେଲେ ବି ଖୁସି ଲାଗୁଛି, ଲୋକ ପ୍ରଶଂସା କରୁଛନ୍ତି।
ଆସନ୍ତା 27 ତାରିଖ ମା ସମଲେଇ ପ୍ରୋଜେକ୍ଟ ଉଦ୍ଘାଟିତ ହେବା ପାଇଁ ଯାଉଛି। ଏଥିପାଇଁ ସାରା ସମ୍ବଲପୁରକୁ ପ୍ରଶାସନ ରଙ୍ଗରେ ସଜେଇ ଦେଇଛି। କେଉଁ କାନ୍ଥରେ ମା ସମଲେଶ୍ୱରୀ ଏବଂ ସମ୍ବଲପୁରର କଳା ସଂସ୍କୃତି ଦେଖିବାକୁ ମିଳୁଛି ତ ଆଉ କେଉଁ କାନ୍ଥରେ ବିଭିନ୍ନ ଦେବାଦେବୀ ମନ୍ଦିର ଦେଖିବାକୁ ମିଳୁଛି। ତେବେ ଅପେକ୍ଷା ରହିଛି ସମସ୍ତଙ୍କର, କେବେ ଏ ସମଲେଇ ପ୍ରୋଜେକ୍ଟ ଉଦ୍ଘାଟିତ ହେବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।